Hello friends, good evening. ଆଜି 10 ଜାନୁଆରୀ ସୋମବାର। ଆଜି ସନ୍ଧ୍ୟାର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ଦେଖିନେବା। ନମ୍ବର 1ରେ ଆଜି ରାଜ୍ୟରେ କୋଭିଡ ସ୍ଥିତି ପରଖିବେ ମୁଖ୍ୟମନ୍ତ୍ରୀ। ଆଜି ଅପରାହ୍ନରେ ରାଜ୍ୟରେ କୋଭିଡ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5:30ରେ ଉଚ୍ଚସ୍ତରୀୟ ବୈଠକ ଆଲୋଚନା କରିବେ। ବୈଠକରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 5000 ମୁହାଁ ହୋଇଛି। 9ଟି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 100ରୁ ଅଧିକ ହେଲାଣି। ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର ଜିଲ୍ଲାରେ ପଜିଟିଭ୍ ରେଟ୍ 10% ଉପରେ ରହୁଛି। ନମ୍ବର 2ରେ ଇବ୍ ବ୍ୟାରେଜର ଶୁଭ ଦେଲେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ର ଇବ୍ ନଦୀର କୋପସିଙ୍ଗା ଓ କୁଡ଼ାବଗାରେ 493 କୋଟି ଟଙ୍କାର ଦୁଇଟି ବନ୍ଧ ନିର୍ମାଣ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ଏହାର ଶୁଭ ଦେଇଛନ୍ତି। ଏଥିରେ ଭୁବନେଶ୍ୱରରୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ ଓ ଜଳସମ୍ପଦ ବିଭାଗ ସଚିବ ଉପସ୍ଥିତ ଥିଲେ। ଏହି ଅବସରରେ ସୁନ୍ଦରଗଡ଼ ବ୍ଲକ ପରିସରରେ ଏକ ସ୍ୱତନ୍ତ୍ର ସଭାର ଆୟୋଜନ ହୋଇଥିଲା। ବହୁ ପ୍ରତୀକ୍ଷିତ ଇବ୍ ନଦୀ ବ୍ୟାରେଜ ସ୍ୱପ୍ନ ସାକାର ହେବାକୁ ଯାଉଛି। ଇବ୍ ନଦୀର କୋପସିଂହା ଓ କୁଡ଼ାବଗଡ଼ାରେ 493 କୋଟି ଟଙ୍କାର ଦୁଇଟି ବନ୍ଧ ନିର୍ମାଣ ହେବ। ନମ୍ବର 3ରେ ସର୍ବଦଳୀୟ ବୈଠକ ଶେଷ। ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନ ନେଇ ଗାଇଡଲାଇନ୍ ଆସିବ। କୋଭିଡ ସମୟରେ ପଞ୍ଚାୟତ ନିର୍ବାଚନ ଏବେ ଚ୍ୟାଲେଞ୍ଜ ପାଲଟିଛି। ଆଜି ଏନେଇ ବସିଥିବା ସର୍ବଦଳୀୟ ବୈଠକ ଶେଷ ହୋଇଛି। ବୈଠକରେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନରଙ୍କ ସହ ବିଭିନ୍ନ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏଥିରେ ସମସ୍ତ ରାଜନୈତିକ ଦଳ ନିଜ ନିଜ ଦାବି ଉପସ୍ଥାପନ କରିଥିଲେ। ବୈଠକ ପରେ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି ଯେ ରାଜ୍ୟରେ ସମସ୍ତ ରାଜନୈତିକ ଦଳଙ୍କ ସହ ରାଜ୍ୟ ନିର୍ବାଚନ କମିଶନ ଆଲୋଚନା କରିଛନ୍ତି। ରାଜ୍ୟରେ କୋଭିଡ ସ୍ଥିତିରେ ନିର୍ବାଚନ କରାଯିବ କି ନାହିଁ, ସେ ବିଷୟରେ ଆଲୋଚନା କରାଯିବ। ଆଗକୁ ହେବାକୁ ଥିବା ପାଞ୍ଚଟି ରାଜ୍ୟରେ ନିର୍ବାଚନ ପାଇଁ ଯେଉଁ ଗାଇଡଲାଇନ୍ ରହିଛି, ତାକୁ ଦେଖି ଏଠାରେ ରାଜ୍ୟ ନିର୍ବାଚନ କମିଶନ ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନ ନେଇ ଗାଇଡଲାଇନ୍ ପ୍ରକାଶ କରିବାକୁ ଯାଉଛନ୍ତି। ନମ୍ବର 4ରେ ଆଜି ଏସ୍ଡିଜେଏମ୍ କୋର୍ଟରେ ହେବ ଶୁଣାଣି। ତପସ୍ୱିନୀଙ୍କୁ ସୁମିତ 17,000 ଦେବେ ନା ଆଉ କିଛି ନୂଆ ଝଟକା ଆସିବ, ତାକୁ ଅପେକ୍ଷା। ଆଜି ବ୍ରହ୍ମପୁରର ବହୁଚର୍ଚ୍ଚିତ ଦମ୍ପତି ତପସ୍ୱିନୀ ଦାସ ଓ ସୁମିତ ସାହୁଙ୍କ ମାମଲାର ଶୁଣାଣି ହେବ। ଗଞ୍ଜାମ ଏସ୍ଡିଜେଏମ୍ଙ୍କ କୋର୍ଟରେ ତପସ୍ୱିନୀଙ୍କ ପକ୍ଷରୁ ଦାଖଲ ହୋଇଥିବା ମୂଳ ମାମଲାର କାଉଣ୍ଟର ଦେବେ ସୁମିତଙ୍କ ପକ୍ଷ। ପୂର୍ବରୁ ତପସ୍ୱିନୀଙ୍କୁ ମାସର 10 ତାରିଖରେ ଭରଣ ପୋଷଣ ନିମନ୍ତେ 17,000 ଦେବାକୁ ଜିଲ୍ଲା କୋର୍ଟ ଆଦେଶ ଦେଇଥିଲେ। ତେବେ ଆଜି 10 ତାରିଖ ହୋଇଥିବାରୁ ଏହା ଉପରେ ସମସ୍ତଙ୍କ ନଜର ରହିଛି। ନମ୍ବର 5ରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ପଶ୍ଚିମ ଝଡ଼ର ଆଗମନ ତଥା ପୂର୍ବ ଦିଗରୁ ବଙ୍ଗୋପସାଗର ମଧ୍ୟରୁ ଓଡ଼ିଶା ଭିତରକୁ ପ୍ରବଳ ମାତ୍ରାରେ ଉଷ୍ଣ ଜଳବାୟୁ ପ୍ରବେଶ କରୁଛି, ଯାହାଦ୍ୱାରା ଆସନ୍ତା 11 ତାରିଖରୁ 14 ତାରିଖ ମଧ୍ୟରେ ବିଭିନ୍ନ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ଆଜିଠାରୁ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ। ନମ୍ବର 6ରେ ଆଉ 4829 ଜଣ କୋଭିଡ ପଜିଟିଭ ହେଲେ ଚିହ୍ନଟ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଗତ ଡିସେମ୍ବର 28ରେ 156 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ସେହିପରି ଡିସେମ୍ବର 29ରେ 221 ଜଣ ଚିହ୍ନଟ ହୋଇଥିବା ବେଳେ ଗତକାଲି ଜାନୁଆରୀ 9 ତାରିଖରେ 4714 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ନମ୍ବର 7ରେ ଅନୁଗୁଳରେ ଆରମ୍ଭ ହେଲା ଧାନ କିଣା। ସରକାରଙ୍କୁ ଧାନ ବିକିଲେ ଜିଲ୍ଲାର 38,000ରୁ ଅଧିକ ଚାଷୀ। ଏଥିପାଇଁ ଧାନ କିଣା ଆରମ୍ଭ ହୋଇଛି। ସମବାୟ ବିଭାଗ, ଯୋଗାଣ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଚାଷୀମାନେ କିଭଳି ସୁବିଧାରେ ଧାନ ବିକ୍ରି କରିପାରିବେ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛନ୍ତି। ଜିଲ୍ଲାରେ ଚଳିତ ଖରିଫ ଋତୁରେ ମୋଟ 38,962 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ କରିଛନ୍ତି। ସେମାନଙ୍କଠାରୁ 7,97,000 କ୍ୱିଣ୍ଟାଲ ଧାନ କ୍ରୟ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 94ଟି ସମବାୟ ସମିତିରେ ଧାନ କ୍ରୟ କେନ୍ଦ୍ର ଖୋଲାଯାଇଛି। ନମ୍ବର 8ରେ ରାଜଧାନୀରେ ଲାଗୁ ହେବନି ଲକଡାଉନ।
ଦେଶରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। କରୋନା ସଂକ୍ରମଣ ସର୍ବୋଚ୍ଚ ସ୍ତରରେ ପହଞ୍ଚିବା ବେଳେ ପୁଣି ଥରେ ଲକଡାଉନ ଫେରିବାର ସମ୍ଭାବନା ସୃଷ୍ଟି ହୋଇଛି। ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ଦୈନିକ ସଂକ୍ରମଣ ମାମଲା 20,000 ଅତିକ୍ରମ କରିଛି। ରବିବାର ଦିନ ଦିଲ୍ଲୀରେ ସଂକ୍ରମଣ ମାମଲା 22,000ରେ ପହଞ୍ଚିଛି। ଏପରି ପରିସ୍ଥିତିରେ ଦିଲ୍ଲୀରେ ଲକଡାଉନ ଲାଗିବା ସମ୍ଭାବନା ସୃଷ୍ଟି ହୋଇଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରେସ୍ ମିଟ୍ରେ ଲକଡାଉନ ଲାଗିବା ସମ୍ଭାବନାକୁ ଖାରଜ କରିଦେଇଛନ୍ତି। ନମ୍ବର 9ରେ ଭଗବାନଙ୍କ ପାଇଁ ସବୁକିଛି। ଅଯୋଧ୍ୟା ରାମ ମନ୍ଦିରରେ ଭକ୍ତ ଦାନ କଲେ 400 କିଲୋର ତାଲା। ତାଲା ପାଇଁ ପ୍ରସିଦ୍ଧ ଉତ୍ତରପ୍ରଦେଶର ଆଲିଗଡ଼ର ଜ୍ୱାଲାପୁରୀ ନିବାସୀ ସତ୍ୟପ୍ରକାଶ ଶର୍ମା ନାମକ ଜଣେ ବ୍ୟକ୍ତି ପତ୍ନୀ ରୁକ୍ମିଣୀଙ୍କ ସହ ମିଶି ବିଶ୍ୱର ସବୁଠାରୁ ବଡ଼ ତାଲା ବନାଇଛନ୍ତି। ତାର ଓଜନ 400 କିଲୋ। 30 କିଲୋର ଚାବିରେ ତାହା ଖୋଲିବ। ତେବେ ଏତେ ବଡ଼ ତାଲାକୁ ଅଯୋଧ୍ୟାରେ ନିର୍ମିତ ହେଉଥିବା ଭଗବାନ ଶ୍ରୀରାମଙ୍କ ମନ୍ଦିରକୁ ସେମାନେ ଉପହାର ଆକାରରେ ଦେବେ ବୋଲି ଜଣାପଡ଼ିଛି। ନମ୍ବର 10ରେ ଆଜିଠାରୁ ସମସ୍ତ କଲେଜ ବିଶ୍ୱବିଦ୍ୟାଳୟ ବନ୍ଦ। ଆଜିଠାରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। କଲେଜ ବିଶ୍ୱବିଦ୍ୟାଳୟ ବନ୍ଦ ରହିବ। କରୋନା ସଂକ୍ରମଣ ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି ସରକାର। କ୍ଲାସ ରୁମ୍ ପାଠପଢ଼ା ସହ ହଷ୍ଟେଲଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି। ଗତ 7 ତାରିଖରେ ଏନେଇ ଘୋଷଣା କରାଯିବା ପରେ ଛାତ୍ରଛାତ୍ରୀ କାଲି ସନ୍ଧ୍ୟା ସୁଦ୍ଧା ହଷ୍ଟେଲ ଛାଡ଼ିଛନ୍ତି। ମାତ୍ର ଗବେଷଣାରତ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଗବେଷଣା ପ୍ରକଳ୍ପ କାର୍ଯ୍ୟ ଜାରି ରଖିବାକୁ କର୍ତ୍ତୃପକ୍ଷ ଅନୁମତି ଦେଇପାରିବେ। ନମ୍ବର 11ରେ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି କି? ତେବେ ଅନ୍ୟ ରାଜ୍ୟରେ ମଧ୍ୟ କରିପାରିବେ ମାଗଣା ଚିକିତ୍ସା। ଆପଣଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ଅଛି କି? ତେବେ ଆପଣ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାର ହସ୍ପିଟାଲରେ ମଧ୍ୟ ମାଗଣା ଚିକିତ୍ସା ପାଇପାରିବେ। ଓଡ଼ିଶାରେ ଯେପରି ହସ୍ପିଟାଲ ରହିଛି, ବାହାର ରାଜ୍ୟରେ ମଧ୍ୟ ଅନେକ ହସ୍ପିଟାଲ ରହିଛି, ଯେଉଁମାନେ ଓଡ଼ିଶା ଲୋକଙ୍କୁ ଏହି ସୁବିଧା ପ୍ରଦାନ କରୁଛନ୍ତି। ରାଜ୍ୟ ସରକାର ଜାରି କରିଥିବା ତଥ୍ୟ ଅନୁସାରେ ବର୍ତ୍ତମାନ ପାଇଁ ରାଜ୍ୟ ବାହାରେ 15ଟି ହସ୍ପିଟାଲ ରହିଛି, ଯେଉଁମାନେ ଏହି ସୁବିଧା ପ୍ରଦାନ କରୁଛନ୍ତି। ନମ୍ବର 12ରେ 22 ମେଡିକାଲ ଛାତ୍ରଛାତ୍ରୀ କରୋନା ପଜିଟିଭ। ତେଲେଙ୍ଗାନା କାକଟିଆ ମେଡିକାଲ କଲେଜରେ ଅତି କମ୍ରେ 22 ଜଣ ଛାତ୍ରଛାତ୍ରୀ କୋଭିଡ-19 ପଜିଟିଭ ଚିହ୍ନଟ ହୋଇଛନ୍ତି। 280 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆଣ୍ଟିଜେନ୍ ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ କେତେକଙ୍କର କୋଭିଡ ଲକ୍ଷଣ ଦେଖାଯିବା ପରେ ସେମାନଙ୍କର କରୋନା ଟେଷ୍ଟ କରାଯାଇଥିଲା। ନମ୍ବର 13ରେ କୋଭିଡ ଟିକା ସାର୍ଟିଫିକେଟରୁ ହଟିବ ମୋଦିଙ୍କର ଫଟୋ। ବିଧାନସଭା ନିର୍ବାଚନ ହେବାକୁ ଥିବା ପାଞ୍ଚଟି ରାଜ୍ୟରେ କୋଭିଡ ଟିକାକରଣ ସାର୍ଟିଫିକେଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ରହିବ ନାହିଁ। ଟିକାକରଣ ସାର୍ଟିଫିକେଟରେ ମୋଦିଙ୍କ ଫଟୋ ବ୍ୟବହାରକୁ ନେଇ ପୂର୍ବରୁ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ଆପତ୍ତି କରାଯାଇଥିଲା। ଏନେଇ ବିବାଦ ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଏହା ଉପରେ ଶୁଣାଣି କରି ଫଟୋ ହଟାଯିବ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିଲେ। ସମ୍ପ୍ରତି ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବା ପରେ ଆଚରଣ ବିଧି ଲାଗୁ ହୋଇଛି। ଏହି ପରିପ୍ରେକ୍ଷୀରେ ନିର୍ବାଚନ ହେବାକୁ ଥିବା ରାଜ୍ୟରେ ଭୋଟ ଗଣତି ହେବା ପର୍ଯ୍ୟନ୍ତ କୋଭିଡ ଟିକା ସାର୍ଟିଫିକେଟରେ ମୋଦିଙ୍କର ଫଟୋ ସ୍ଥାନିତ ହେବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ନମ୍ବର 14ରେ ଶସ୍ତାରେ ମିଳିବ ସୁନା। ଆପଣ ସୁନା କିଣିବାକୁ ଚାହୁଁଛନ୍ତି କି? ତାହେଲେ ଆପଣଙ୍କ ପାଇଁ ଖୁସି ଖବର, କାହିଁକି ନା ଏଥର ଶସ୍ତାରେ ମିଳିବ ସୁନା। ମୋଦି ସରକାର ଏଥର ଶସ୍ତାରେ ଦେବେ ସୁନା। କିନ୍ତୁ ଆପଣଙ୍କୁ ଏଠି କହି ରଖୁଛି ଯେ ଏହି ଅଫର ଅନୁସାରେ ଆପଣ ସୁନାରେ କୌଣସି ଜିନିଷ କିଣିପାରିବେ ନାହିଁ। ଏହା ମିଳିବ ବଣ୍ଡ ଆକାରରେ। ମୋଦି ସରକାର ପୁଣି ସର୍ଭେଲାନ୍ସ ଗୋଲ୍ଡ ବଣ୍ଡ ନିବେଶ କରିବାକୁ ସୁଯୋଗ ଦେଇଛନ୍ତି।